ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସରେ ଚାଷୀ, କ୍ଷୁଦ୍ର ବେପାରୀ ଓ ଶ୍ରମିକଙ୍କ ପାଇଁ ଭଣ୍ଡାର ଖୋଲି ଦିଆଯାଇଛି। ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟ ଏବଂ ପେନ୍ସନ୍ ସୁବିଧା ଘୋଷଣା କରାଯାଇଛି। ଏଣିକି ଦେଶର ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସ୍କିମ୍ ବା ପିଏମ୍ଓ କିଷାନ ସ୍କିମ୍ର ଫାଇଦା ପାଇପାରିବେ। ସେମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। 2 ହେକ୍ଟରରୁ କମ୍ ଚାଷ ଜମି ଥିବା ଚାଷୀ ନୁହଁ, ବରଂ ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାର ଫାଇଦା ପାଇପାରିବେ। ମୋଦି ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ଶୁକ୍ରବାର ଦିନ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଛୋଟ ବେପାରୀ ଓ ସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ପେନ୍ସନ୍ ସୁବିଧା ମଧ୍ୟ ନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କୁ ମାସିକ ଏଣିକି 3000 ଟଙ୍କା ଲେଖାଏଁ ପେନ୍ସନ୍ ଯୋଗାଇ ଦିଆଯିବ। କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ଦ୍ୱାରା ଦେଶର ପାଖାପାଖି 3 କୋଟି ଖୁଚୁରା ବେପାରୀ ଓ ଦୋକାନୀ ଉପକୃତ ହେବେ। 60 ବର୍ଷ ପୂରଣ ପରେ ମାସିକ 3000 ଟଙ୍କା ଲେଖା ଯୋଗାଇ ଦିଆଯିବ। ପେନ୍ସନ୍ ସ୍କିମ୍ ଯୋଜନାରେ ଚାଷୀମାନେ ମଧ୍ୟ ଉପକୃତ ହେବେ। ସେମାନେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେଇ ଏ ସ୍କିମ୍ରେ ସାମିଲ ହୋଇପାରିବେ। ତେବେ ଏ ସ୍କିମ୍ ଇଚ୍ଛାଧୀନ ରହିଛି। ଖାଲି ସେତିକି ନୁହଁ, ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମଧ୍ୟ ପେନ୍ସନ୍ ସ୍କିମ୍ର ଫାଇଦା ପାଇପାରିବେ।
ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଭାରତବର୍ଷର ଜନସାଧାରଣ ପାଇଁ ନୂଆ ଘୋଷଣା କିଛି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯେଉଁ ଯୋଜନା କରାଯାଇଥିଲା, ବର୍ଷକୁ 6000 ଟଙ୍କା, ତାହା କେବଳ 2 ହେକ୍ଟର ଜମି ଥିବା ଲୋକମାନେ ପାଉଥିଲେ। ବର୍ତ୍ତମାନ ସେଥିରେ କ୍ଷୁଦ୍ର, ନାମମାତ୍ର ଚାଷୀ, ଭାଗ ଚାଷୀ ସମସ୍ତଙ୍କୁ ସେ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି। 12,000 କୋଟି ଟଙ୍କାର ଅଧିକା ଅର୍ଥର ବରାଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି 11 ଲକ୍ଷ ଲୋକ ଏ ଯୋଜନାରେ ସାମିଲ ହୋଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ପାଖାପାଖି 2 କୋଟି 75 ଲକ୍ଷ ଲୋକଙ୍କୁ ଏ ଯୋଜନାର ଫଳ ମିଳିସାରିଛି। ସେଇଭଳି ଭାବରେ ଆଉ ଗୋଟିଏ ଖୁସିର କଥା, ପ୍ରଧାନମନ୍ତ୍ରୀ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ପେନ୍ସନର ଯୋଜନା କରିଛନ୍ତି। ପ୍ରତ୍ୟେକ ଚାଷୀ ଭାଇ 3000 ଟଙ୍କାର ପେନ୍ସନ୍ ପାଇବେ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ବିଷୟ। ସେଇଭଳି ଭାବରେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, 1.5 କୋଟି ଟଙ୍କାରୁ କମ୍ ଯେଉଁମାନଙ୍କର ବ୍ୟବସାୟ, ସେମାନଙ୍କ ପାଇଁ ମଧ୍ୟ ପେନ୍ସନର ବ୍ୟବସ୍ଥା କରାଯାଇଛି। ସେମାନେ 3000 ଟଙ୍କାର ପେନ୍ସନ୍ 60 ବର୍ଷ ପରେ ପାଇବେ। ଇଏ ମଧ୍ୟ ବ୍ୟବସାୟୀ ଭାଇମାନଙ୍କ ପାଇଁ ଗୋଟିଏ ଖୁସିର ଖବର।